ପୁରୀରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ଆର୍ କେ ଶର୍ମା। ସୁରକ୍ଷା ପ୍ଲାନ୍ ଅନୁଯାୟୀ ରଥଯାତ୍ରା ପାଇଁ ପୁରୀରେ ମୋଟ 65 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯିବ। ସହରର ମୁଖ୍ୟ ପ୍ରବେଶ ପଥ ଓ ବଡ଼ଦାଣ୍ଡ ଛାତ ଉପରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମୁତୟନ ହେବେ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 4ଟି ଜୋନ୍ ଓ ସହର ଚାରିପାଖକୁ 8ଟି ଜୋନ୍ରେ ବିଭକ୍ତ କରାଯାଇଛି। 10 ଜଣ ଆଡିସନାଲ ଏସ୍ପି, 31 ଜଣ ଡିଏସ୍ପି ଓ ଆସିଷ୍ଟାଣ୍ଟ କମାଣ୍ଡର, 64 ଜଣ ଆଇଆଇସି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବେ।
ଡିପ୍ଲୟମେଣ୍ଟର ପୁରା ନକ୍ସା और पूरी ପ୍ରସ୍ତୁତି ସରିଯାଇଛି। ଟୋଟାଲ ଡିପ୍ଲୟମେଣ୍ଟରେ ଆମର 65 ପ୍ଲାଟୁନ୍ और 10 ଜଣ ଆଡିସନାଲ SP DC ର୍ୟାଙ୍କର ଅଫିସର, ତାଙ୍କ ସୁପରଭିଜନରେ ସବୁ ଆରେଞ୍ଜମେଣ୍ଟର ଆଜି ଆମେ ବ୍ରିଫିଂ କରୁଥିଲେ। ସମସ୍ତ ଫୋର୍ସକୁ ତାଙ୍କ ଡ୍ୟୁଟି ଓ ତାଙ୍କ ଯେଉଁ କାର୍ଯ୍ୟ କରିବେ ତା ବିଷୟରେ ସମସ୍ତଙ୍କୁ ବ୍ରିଫିଂ କରାଯାଇଛି। ଆମର SRCର ଗାଇଡ଼ଲାଇନ୍ और ଓଡ଼ିଶା ସରକାରର ଯେଉଁ ବି ନିୟମ ଓ ସର୍କୁଲାର ଅଛି, ସେ ସବୁ ନିୟମ ସର୍କୁଲାରକୁ ପାଳନ କରିବା ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସିଂ और ଯେଉଁ ବି ନିର୍ଦ୍ଦେଶ ଅଛି ସବୁ ତାକୁ ପାଳନ କରିକି କେମିତି ଆମର ରଥଯାତ୍ରା ସୁରୁଖୁରୁରେ ହେବ ତାଟା ଆମେ ଏନସିଓର କରିବୁ।
ଆମର ଗତକାଲି ସନ୍ଧ୍ୟା ସୁଦ୍ଧା ଅଲରେଡ଼ି 2000 ସେବାୟତ ମାନଙ୍କର RT-PCR testing ହେଇଯାଇଛି। ଆଜି ବି ଆମେ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ 1000 ଟେଷ୍ଟ ହେବେ। ତ ଆମେ 3000 ପାସ୍ ଦେଉଛୁ, 3000 ଟେଷ୍ଟିଂ କରୁଛୁ और ଗୋଟେ ସମୟରେ ମାନେ at any point of time 500, 500, 500 ଲୋକମାନେ ରଥ ଟାଣିବେ।
କଟକଣାଟା କେମିତି ଇମ୍ପୋଜ କରାଯିବ? ଯେଉଁ ବଡ଼ଦାଣ୍ଡରେ କେମିତି କ'ଣ ଇମ୍ପୋଜ କରାଯିବ?
ଆମେ ଯେଉଁ ଅର୍ଡର ଇସ୍ୟୁ କରିଛୁ ତା ଭିତରେ SRCଙ୍କର ଅର୍ଡର ବି ଅଛି। ଆଜି ସାଟରଡେ ଦିନ ସଟଡାଉନକୁ କୋହଳ କରାଯାଇଛି। ଆସନ୍ତାକାଲି ସଟଡାଉନ ଯେମିତି ଚାଲୁଥିଲା ସେମିତି ଚାଲିବ और କାଲି ରାତି 8 PM ରୁ 13th 8 PM ପର୍ଯ୍ୟନ୍ତ हमारा 144 CrPC ପୁରା ପୁରୀ ଟାଉନ ଜୁରିସଡିକ୍ସନରେ ରହିବ। और ଏଇ ଅର୍ଡରରେ ଆମେ ବଡ଼ଦାଣ୍ଡରେ କୌଣସି ପ୍ରକାରର ଦୋକାନ, ଏସେନ୍ସିଆଲ ଆକ୍ଟିଭିଟି କିଛି ବି ଆଲାଉ କରୁନୁ, ଜମା ଆଲାଉ କରୁନୁ। କେବଳ ଯେଉଁମାନଙ୍କର ରଥଯାତ୍ରା ଡ୍ୟୁଟି ଅଛି ସେମାନେ ଆକ୍ସେସ୍ କରିପାରିବେ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ବାହାରେ ଆମେ କେବଳ ମେଡିକାଲ ଦୋକାନ ହିଁ ଆଲାଉ କରୁଛୁ और home delivery of essential item allow କରୁଛୁ, ବାକି ସବୁ ଜିନିଷ ବନ୍ଦ କରାଯାଇଛି।
ସାର୍, ଲଜିଂ ଗୁଡ଼ାକ କେମିତି ଖାଲି କରାଯିବ, ସିଲ୍ କରାଯିବ?
ଲଜିଂ ଆଜି ଖାଲି ହେଉଛି और ଠିକ ସମୟ ଭିତରେ ଆଜି ଭିତରେ ଆମେ ସବୁ ବଡ଼ଦାଣ୍ଡ ବାଲା ଲଜିଂକୁ ଖାଲି କରାଯିବ।
ସେଥିପାଇଁ କିଛି ସ୍କ୍ୱାଡ୍ କରାଯାଇଛି କି ପୋଲିସ ଆଡମିନିଷ୍ଟ୍ରେସନ?
ହଁ, ବିଲକୁଲ, ପୁଲିସ ତରଫରୁ ଏଇଟା ମାନେ ଆମେ ଇନସୋର କରାଉଛୁ। ସେମାନେ ଆଜି ଇନସୋର କରିବେ କି ସବୁ ହୋଟେଲ ବଗେରା ଖାଲି।